ନିର୍ବାଚନ ସମୟର ସବୁଠାରୁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଏଥର କାଠଗଡ଼ା ନୁହେଁ, ବରଂ ପ୍ରଚାରର ମଇଦାନରେ ଲଢ଼ିବେ ଷ୍ଟାର ଅଭିନେତା ଅଭିନେତ୍ରୀ ଅନୁଭବ ଏବଂ ବର୍ଷା। ତେବେ ଜୋରଦାର ଲଢ଼େଇ ଏଥର ଓଡ଼ିଶା ଦେଖିବ। ତେବେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ିରେ ମିଶିଛନ୍ତି ଏବଂ ତା ପରର କେଉଁ ଦୃଶ୍ୟ ରହିବ, କେମିତି ତାଙ୍କ ଭିତରେ ଟକ୍କର ରହିବ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ନିଶ୍ଚିତ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ଯେମିତି ହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ନା ଥିବ କୋର୍ଟ, ନା ଥିବ କାଠଗଡ଼ା, ନା ଅର୍ଡ଼ର କହିବା ପାଇଁ ଥିବେ ବିଚାରପତି, କିନ୍ତୁ ତଥାପି ମୁହାଁମୁହିଁ ଲଢ଼ିବେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଏଥର ରାଜନୀତି ମଇଦାନରେ ହେବ ନିର୍ବାଚନର ଲଢ଼େଇ। କୌଣସି ଦଲିଲ ନୁହେଁ, ହାତରେ ଦଳୀୟ ପତାକା ଧରି ଏହି ରାଜନୀତି ଯୁଦ୍ଧ ଲଢ଼ିବେ ଷ୍ଟାର କପଲ। ଆଉ ଏହି ଲଢ଼େଇରେ ପରସ୍ପରକୁ ପୁଣି ଥରେ ସାମ୍ନା କରିବେ ଅଲିଉଡ଼ର ସବୁଠାରୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ଏବଂ ବର୍ଷା। ଏଥର କୋର୍ଟର ଚାରି କାନ୍ଥ ଭିତରେ ନୁହେଁ, ବରଂ ଖୋଲା ମଇଦାନରେ ହେବ ଫଇସଲା। ପାରିବାରିକ ବିବାଦ ପରେ ନିର୍ବାଚନ ଲଢ଼େଇରେ ଦେଖିବାକୁ ମିଳିବ ବର୍ଷା ଏବଂ ଅନୁଭବଙ୍କ ଫାଇଟ୍। ଦଳକୁ ବିଜୟ ପାଇଁ ଉଭୟ ପରସ୍ପର ଉପରେ ପ୍ରୟୋଗ କରିବେ ଗୋଟିଏ ପରେ ଗୋଟିଏ ବ୍ରହ୍ମାସ୍ତ୍ର। ତେବେ କିଛିଦିନ ତଳେ କେନ୍ଦ୍ରାପଡ଼ା ସାଂସଦ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏପଟେ ଏବେ ଶଙ୍ଖ ଭବନରେ ଆସି ବିଜେଡ଼ିରେ ସାମିଲ ହୋଇଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଉଭୟ ଯୋଡ଼ି ଗତ 4 ବର୍ଷରୁ ନିଜ ପାରିବାରିକ ବିବାଦକୁ ନେଇ ଖୁବ୍ ଚର୍ଚ୍ଚା ରହିଛନ୍ତି। କୋର୍ଟର କାଠଗଡ଼ାରେ ବାରମ୍ବାର ଆମ୍ନାସାମ୍ନା ହୋଇସାରିଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଏଥର ଲଢ଼େଇ ନିଜ ପାଇଁ ନୁହେଁ, ବରଂ ନିଜ ଦଳକୁ ଜିତାଇବା ପାଇଁ ମୁହାଁମୁହିଁ ହେବେ। ତେବେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ସୁଦ୍ଧା ଅନୁଭବକୁ କୌଣସି ଟିକେଟ୍ ଦେଇନାହିଁ ବିଜେପି। ଏପଟେ ବର୍ଷାଙ୍କୁ ମଧ୍ୟ କୌଣସି ଟିକେଟ୍ ମିଳିବ କି ନାହିଁ, ତାହା ଆଶଙ୍କା ଘେରରେ ରହିଛି। ତେଣୁ ଯାହା ଅନୁମାନ କରାଯାଉଛି, ଏଥର ଅନୁଭବ ଏବଂ ବର୍ଷା ନିଜ ନିଜ ଦଳ ପାଇଁ କେବଳ ଷ୍ଟାର ପ୍ରଚାରକର ଦାୟିତ୍ୱ ତୁଲାଇ ପାରନ୍ତି। ପୂର୍ବରୁ ବର୍ଷା ବିଜେଡ଼ି ପାଇଁ ପଞ୍ଚାୟତ ତଥା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରିଛନ୍ତି, କିନ୍ତୁ ବର୍ତ୍ତମାନ ସେ ବିଧିବଦ୍ଧ ଭାବରେ ବିଜେଡ଼ିକୁ ନିଜର କରିଛନ୍ତି। ସେପଟେ ଅନୁଭବ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ପ୍ରଚାର ମଇଦାନରେ ଉଭୟଙ୍କ ଲଢ଼େଇ ଦେଖିପାରେ ରାଜ୍ୟ ରାଜନୀତି। ବର୍ତ୍ତମାନ ସମୟରେ ଏ ଯେଉଁ ରାଜନୀତିକୁ ନେଇ ବଡ଼ ଅପଡେଟ୍ ରହିଛି, ଅନୁଭବ ମହାନ୍ତି ଏବଂ ବର୍ଷା ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ଏଥର କାଠଗଡ଼ା ନୁହେଁ, ପ୍ରଚାର ମଇଦାନରେ ଏହି ଦୁଇ ଜଣ ଆମ୍ନାସାମ୍ନା ହେବେ। ତେବେ ଦେଖିବାକୁ ବାକି ରହିଲା, ଅନୁଭବକୁ ଆଗାମୀ ସମୟରେ କେଉଁ ଦଳରୁ ଟିକେଟ୍ ମିଳିବ ନା ସେ ପ୍ରଚାରକ ଭାବରେ ଦାୟିତ୍ୱ ତୁଲାଇବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଯେମିତି ହେଲେ କମେଣ୍ଟ କରନ୍ତୁ ଏବଂ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି ମତାମତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ନମସ୍କାର।